ଝିଅ କହିଲେ ବି ଭରସା କରିବୁନୁ ଲୋ ମାମା କାହାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଆମ କନ୍ଧମାଳର ଯେଉଁ କୁଇ ପରମ୍ପରାରେ ଯେଉଁ ବଲାନୀ ବା କୁଲୁଆ ହେଉଛି, ତାକୁ ସେୟାର କରିବି। ଆଉ ତା ଲୁଚିବାର ଥିଲା ତ ଆସିଥିଲୁ। ହଁ, ଇଏ ଆଇବନି 5ଟା ହେଲେ ମୁଁ ସାନ ମାମା ଠାରେ ସାନ ମାମାକୁ ଆଣିଯିବି, ୟାକୁ ଛାଡ଼ିଯିବି। ଆଉ ଲାଲ अदरक मिल गया। चलो, उधर अंधेरा है, अंधेरा है बच्ची, समझ नहीं पा रही हो। ମାର୍କେଟିଂ ସରିଲା ମୋର। ଲାଇଟ୍ ଲଗେଇବି ତାର, ଟିକେ ଠିଆ ହେଇପାରିବୁ ନା ସେତିକି ଯାଇ ଦେଖାଉଛି କ'ଣ ଆଣିଛି। ଆରେ ଲତା କୁଲା କି କ'ଣ ଆଣିବା?
ମୋ ସାଇକେଲ।
ଦେଖା ଟିକେ। ଏ ମା, ଘୋଡ଼ ଘୋଡ଼ ହଉଥିଲେ ବାକି ଯାଇପାରିବୁନି। ସମରକୁ ଯାଇଥା କହିବି ଗୋରୁ ମାରା। ବର୍ଷା ହେଲେ କେମିତି ଆଣିଯିବି? ମକା ଗୋଟେ ପୋଡ଼େଇବା କି ଖାଇବା?
ହଁ।
ଚାଲ ପୋଡ଼ା।
ପୋଡ଼ା।
ଏଇଠି ଗୋଟେ ଖରାଟା ଦେଇଦେଲା। ଏଇଟା ହଉଛି ଝୁଠା। ତମେ ନିଜେ ଦିଅ କହିଲେ ଏମିତି ଦଉଛନ୍ତି। ଆରେ ये देखो, ये माँ, कितना झूठा इंसान है।
ଯା, ଏବେ ହିଁ ନେଇକି ଯା।
ଦେଖୁଛୁ?
ମତେ ଛାଡ଼ିଗଲା ବେଳକୁ ଯିବୁ।
ଦେଖା ଦେଖା, କ୍ୟାମେରା ଦେଖା। ଆଜିକାଲି ହେଲା ଗୋଟେ ସତ କଥା କହୁଛି, ବାଛିକି ଦିଅ ବୋଲି କହିଲି ଯେ ଏଇଟା ଦେଲେ ମୋର ଗୋଟେ 10 ଟଙ୍କା।
ବାପା ନିଜେ ବାଛିବୁ।
ଆଉ ବାଛିକି ତ ଦଉଛି ଲୋକଟା, ଭଲ ଲୋକ ବୋଲି ଭାବିଲା ବେଳକୁ ଖରାପଟା ଦେଇଦେଇଛି। ପୁଚକାଟା ଫେରା ଫେରି ନାହିଁ। ବେଶୀ ଠକିନି, 10 ଟଙ୍କା ଠକିଛି, ଆଉ ଚଳିବ।
10 ଟଙ୍କା କମ୍ ହେଇଗଲା।
କମ୍ ବୋଲେ ଆଉ କ'ଣ କରିବା, ଠକିଲା ଆଉ ଫେରେଇବି। କିନ୍ତୁ ଏଇଠି ଦେଖ, ଛି, इसको ଖୋନ। ଆଉ କେତେଟା ଖରାପ ହେଇଛି ଦେଖିଦେବା। ଏଇଟା ନା, ଏଗୁଡ଼ାକ ଭଲ ଅଛି ବୋଧେ। ସେଇଟା ଗୋଟେ ନିଜେ ସେଥିପାଇଁ ନଦୀ ଦେଲା ଆଉ ଜଲ୍ଦି ଜଲ୍ଦି। ଆଉ ଝିଅ, ଏଇଟା ନାଇଁ, ଏଇଟା ନାଇଁ, ଭଲ ହେଇଛି। ଝିଅ କହିଲେ ବି ଭରସା କରିବୁନୁ ଲୋ ମାମା କାହାକୁ। ଛୋଟ ଛୋଟ ତାଇରେ ପୁଣି ଗୋଟେ ଏକ୍ସଟ୍ରା ଦେଲି କହିକି ଏଇଠି। ଇଏ ଦେଖ, ଏଇଟା ମୁଁ ଭଲଟା ଖାଇବି, ତୋତେ ଖରାପଟା ଦେବି।
ନାଇଁ, ମୁଁ ଏଇଟା ଖାଇବି।
ଏଇଟା ହବନି। ଏ ଝିଅ, ସେଇଟା ଟିକେ ଦେଲୁ, ସେ ଉପରେ ଯୋଉ ଅଛି ସେଇଟା କୁଆଡ଼େ ଗଲା? ଲେଖା दोनों एक साथ ଛବଡ଼ ଛବଡ଼ କରିଦେଉଛି। ଏଇଟା ବି ପଡ଼େଇଦା, ଭଲ ବାହାରିବ କି ନାହିଁ ଭଗବାନ ଜାଣିଛି। ନାଇଁ କି ଟିକେ ଦେଖା ଯିବ, ପେଟ ଦେଖାଯାଉନଥିଲା ତ। ଗୋଟେ ଖାଇପାରିବୁ?
ହୁଁ।
ଓ ମାଇ ଗଡ୍, ଝାଲ ନାଲ ହେଇଗଲି, ଝାଲ ଆଉ ନାଲ। ମାର୍କେଟ ଗଲେ ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଆଜିର ଭିଡ଼ିଓ ସ୍ପେଶିଆଲ୍ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର କନ୍ଧମାଳର ବହୁତ ପୁରାତନ ଗୋଟେ ପରମ୍ପରା କି କ'ଣ କହିବେ ତାକୁ, ମାନେ ବହୁତ ପୁରାତନ ଗୋଟେ ପରମ୍ପରା ଦେଖେଇବି, ଯେଉଁଟାକୁ ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗିବ। କନ୍ଧମାଳର ତ ସମସ୍ତେ ଜାଣିଥିବେ, ଅଧିକାଂଶ ମାନେ 90% ଲୋକ ଜାଣିଥିବେ, କିନ୍ତୁ ଯେଉଁମାନେ ଆମର କନ୍ଧମାଳ ବାହାରୁ ଅଛନ୍ତି ସେମାନେ ସାୟଦ ଜାଣିନଥିବେ। ସେଥିପାଇଁ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ କି ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯିବ। ତ ଚାଲନ୍ତୁ ଦେଖିବା।
ତ ମାନେ ଯେଉଁଟା ଆଜି ହେବ, ସେମାନଙ୍କର ତ ସକାଳୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଗାଁ ସାରା ବୁଲୁ ବୁଲୁ ତାଙ୍କର 2ଟା 3ଟା ହେଇଯିବ। ତ ଆମ ଘରକୁ କେତେବେଳେ ପହଞ୍ଚୁଛନ୍ତି, ସେ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ହିଁ ଇଭିନିଂ ସୁଦ୍ଧା ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ସେୟାର କରିବି, ମାନେ ରାତି 9 ପୂର୍ବରୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଭଲରେ କରବା। ତାଙ୍କର ବି କରିଦେବ। ହଁ, କହନ୍ତି ଝାଡ଼ି ଦେବେ।
ହଁ, ଝାଡ଼ି ଦେବେ ପୁରା ଘରେ ପଶି। ଆମ ଘରୁ ଗଲା ବେଳକୁ ମିଶିକି ଦେବୁ ସେଟା।
ଘରୁ ଗଲା ବେଳକୁ ଦେବୁ।
ସେଟା ଦେବୁ ଆଉ ସେଟା ନେଲା ବେଳକୁ ଚାଉଳ ଦେବୁ।
ଆସ, ଏ ଆରୁଷିଆ। କ'ଣ କହିଲେ ବାବା? ଦେଖାଗଲା ନା। ଡେଞ୍ଜର ଏ ସିଏ ପଳ ସାନ ମାଇବନି। ହଁ ପରା। ଆପଣ ଏଠିକାର ଦେଖିଲେ, ପୁରା ଦେଖିଲେ। ମୁଁ ଭିଡ଼ିଓ ଭିତରେ ଏତେ କିଛି କହିନି, କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ପରମ୍ପରାଟା, ୟାକୁ କୁଲୁବା ବା ବଲାଣୀ କହିବେ। ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ।
ତ ଆଜି ଯେଉଁଟା ହେଉଛି ଏଠିକାର ବଲାନୀ ସେଇଟା। ଆଉ ଗୋଟେ କୁଲୁବା ଅଛି, ଯେଉଁଟାକି ଆମ ଗାଁରେ ମୁଁ ଛୋଟବେଳେ ଜାଣିଥିଲି, ମୁଁ ଯାଉଥିଲି ବି। ଯେଉଁଟା କୁଲୁବା କହିଲି, ସେଇଟା ଛୁଆ, ଝିଅ, ପୁଅ ସମସ୍ତେ ଯାଇପାରିବେ। କିନ୍ତୁ ଏଇଟା ଯେଉଁ ଆଜି ହେଲା, ଏଠି କେବଳ ପୁଅମାନେ ଯିବେ ଆଉ ବୁଢ଼ା ଲୋକମାନେ ଯିଏ ଥିବେ ସେମାନେ ହିଁ ଯିବେ। ତ ଆଉ ଜଣେ ଆପଣମାନେ ଜଣେ ସ୍ତ୍ରୀ ଲୋକକୁ ଦେଖିଥିବେ, କିନ୍ତୁ ଆମ ଗାଁରେ ଏମିତି ସ୍ତ୍ରୀ ଲୋକର ନିୟମ ନାହିଁ। ମାନେ ଅଧା ବାଟକୁ ଯାଆନ୍ତି କିନ୍ତୁ ପୁରା ଯାଆନ୍ତି। କିନ୍ତୁ ଏଠି ନା ପୁରୋହିତ ହିସାବରେ ଯିଏ, ମାନେ କ'ଣ କୁହନ୍ତି ମୁଁ ଜାଣିନି ସେଇଟା, ମୁଖିଆ ହିସାବରେ ସିଏ ହିଁ ଜଣେ ଅଛନ୍ତି ଯିଏକି ପୂଜା କରିପାରିବେ, ସେଥିପାଇଁ ସିଏ ସାଙ୍ଗରେ ଯାଉଛନ୍ତି। ତ ସବୁବେଳେ ସିଏ ଗାଁର ଯାହା ବି ହେବ, ସିଏ ମାନେ ତାଙ୍କୁ ଠାକୁରାଣୀ ସାହା ହେଇଛନ୍ତି କୁହନ୍ତି, ତ ସିଏ ହିଁ ସବୁ କରନ୍ତି। ତ ଆମ ଗାଁର ଟିକେ ଅଲଗା ଟାଇପ୍ର ଏଇଟା ଯେଉଁ ବଲାଣୀଟା, ମାନେ ଆମ ଗାଁରେ ଯେବେ ହେଉଥିଲା ମୁଁ ଛୋଟ ଥିଲି, ମୋର ମନେ ନାହିଁ ବାପା କ'ଣ ପାଇଁ ସେମିତି କୁହନ୍ତି। ଆମର କବାଟ ଦିଆ ହୁଏ, ମାନେ ଛୁଆମାନଙ୍କୁ ଭିତରକୁ ପଶିବାକୁ କୁହନ୍ତି, ହେଲା। ଆମେ କେହି ବାହାରକୁ ବାହାରୁନୁ। ସେମାନେ ବାଡ଼ି ଗୋଟେ ଧରିଥିବେ, ଖଡ଼ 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 କରିକି ଆମର ସବୁ ଚାଳ ବାଡ଼େଇକି ଯିବେ, ମୋର ଭଲ ଭାବରେ ମନେ ଅଛି। ଆଉ ଏଠି କ'ଣ ହେଉଛି, ସବୁ ଘର ଘର ଆସିକି ଆମକୁ ସବୁ ଦେଖିଲେ ଆପଣମାନେ କେମିତି ଝାଡ଼ି ଦେଲେ ସେଇ ମୟୂର ପିଞ୍ଛରେ, ବାଡ଼ି ବି ଧରିଥିଲେ ଏମାନେ ବି। ତ ସେମିତି ଝଡ଼ା ଫୁଙ୍କା କରିଦେଲେ। ଏଥିପାଇଁ ଝାଡ଼ା ଫୁଙ୍କା କଲେ ଯେ ମାନେ ଆମ ଶରୀରର ଯାହା ବି ରୋଗ, ତାପରେ ଗାଁରେ ଯାହା ବି ଦୈବୀ ଦୁର୍ବିପାକ ଆସୁଛି, ସେ ସବୁର ନିରାକରଣ ପାଇଁ ପୂର୍ବ କାଳରୁ ଏସବୁ ଚାଲି ଆସିଛି। ଗାଁରେ ପ୍ରତିବର୍ଷ ଏଇଟା ହୁଏ। ତ ସେ ଅନୁସାରେ ସେ ଆମକୁ ଝଡ଼ା ଫୁଙ୍କା କଲେ। ଆଉ ଘରୁ ସବୁ ଆମେ ଜିନିଷ ଦେଇଥିଲୁ, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର। ଆଉ କିଛି ଲୋକ ତ ବିହନ ବି ଦେଇଥିଲେ। ଆଉ ଆମ ଗାଁର ଗୋଟେ ଥିଲା, ଏଠି ଆମେ ଚାଉଳ ଚୁନା ଦେଲୁ। ଆମ ଗାଁରେ ନା ମଣ୍ଡା ପିଠା କରିକି ଦିଅନ୍ତି, ଏଠି କିଏ କରିନାହାନ୍ତି। ଆଉ ସ୍ତ୍ରୀ ଲୋକମାନେ ବି ଯାଇଥିଲେ, ମୁଁ ତ ଯାଇନି କୁଆଡ଼େ, ଅଧାରେ ରହି, ମାନେ ଆମେ ଘରେ ହିଁ ସବୁ ସାରିଲୁ। ଆଗରୁ ମା ଖୁଡ଼ି ଯାଉଥିଲେ, କେହି ଗଲେନି ଆମ ଘରୁ, ଖାସ୍ କରିକି ଯାଇନାହାନ୍ତି, ଯିଏ ଯାହାର କାମରେ ବ୍ୟସ୍ତ ରହିଲେ। ତାପରେ ଗାଧେଇବାକୁ ପଡ଼େ, ତ ସେମାନେ ବୁଢ଼ୀ ହେଇଗଲେଣି, ଯିବାକୁ ମନା କଲେ। ଗାଁର ସବୁ ଯାଇଥିଲେ। ସେଇ ପୂଜା ସରିଲା ପରେ 3ଟାରେ ସେମାନେ ଘରକୁ ଗାଧେଇକି ପୁଣି ଆସିଲେ। ତ ସେଇ ଜାଗାକୁ ଯେତେବେଳେ ଯାଆନ୍ତି, ଆମ ଗାଁରେ ମଣ୍ଡା ପିଠା ଆଉ ସବୁ ଏମିତି ଫୁଲ ଫୁଲ ଧରିକି ଯାଆନ୍ତି। ଏଠି କେହି ପିଠା ନେଉନଥିଲେ। ତ ଏଠି ସବୁ ତାଙ୍କର ଯାହା ମୁଁ ଦେଖେଇଲି ଆପଣମାନଙ୍କୁ, ସେଇ ଫୁଲ, ଚାଉଳ, ହଳଦୀ, ଧୂପକାଠି, ଏଗୁଡ଼ାକ କ'ଣ କ'ଣ ସବୁ ନିଅନ୍ତି। ତ ସେମିତି ତ ଆଉ କାହାର କାହାର ଏମିତି ପରମ୍ପରା ଅଛି ଏସବୁ, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ।